ଆମ ଭିତରୁ ଅନେକ ଜାଣନ୍ତି ନାହିଁ ମୋବାଇଲଟିଏ କିଣିଲା ବେଳେ କେଉଁ ସବୁ ଦିଗ ପ୍ରତି ନିହାତି ଧ୍ୟାନ ଦିଆଯିବା ଦରକାର। ଏ ବିଷୟ ଜାଣିନଥିଲେ ଆପଣ ସହଜରେ ଠକିଯିବେ। ସ୍ମାର୍ଟଫୋନ୍ କିଣିବାକୁ ଗଲେ ଏଇ କିଛି ପଏଣ୍ଟ ଉପରେ ନିଶ୍ଚୟ ଧ୍ୟାନ ଦେବେ। ପ୍ରଥମେ ହେଲା ମୋବାଇଲର ବ୍ୟାଟେରୀ ଲାଇଫ୍, ଅର୍ଥାତ ସେଥିରେ ଲାଗିଥିବା ବ୍ୟାଟେରୀର ପାୱାର କେତେ ଓ ଥରେ ଚାର୍ଜ ହେଲେ ଏହା କେତେ ସମୟ ଯାଉଛି, ତାହା ପଚାରି ବୁଝିବେ। ଦ୍ୱିତୀୟରେ ହେଲା ଏହାର ପ୍ରସେସର। ପ୍ରସେସର ହେଉଛି ଫୋନ୍ ସେଟ୍ର ମସ୍ତିଷ୍କ। ଫୋନ୍ ସେଟ୍ ପାଇଁ ସବୁ ହିସାବ ନିକାଶ ଓ ନିର୍ଦ୍ଦେଶ ଏହାଦ୍ୱାରା ହୋଇଥାଏ। ବିନା ବାଧାରେ ଆପଣଙ୍କ ମୋବାଇଲ ଫୋନ୍ ସ୍ପିଡରେ ଚାଲିବାକୁ ହେଲେ ଭଲ ପ୍ରସେସର ରହିବା ଦରକାର। ବୁଝିବାକୁ ହେବ ଆପଣ କିଣିବାକୁ ଯାଉଥିବା ମୋବାଇଲ ସେଟ୍ର ଷ୍ଟୋରେଜ ସ୍ପେସ୍ କେତେ ଅଛି, କାରଣ ଆପଣଙ୍କର ସମସ୍ତ ଫଟୋ, ଭିଡିଓ ଓ ଅନ୍ୟ ସବୁ ଡକୁମେଣ୍ଟ ଫାଇଲ ଏଥି ରହିବ। 64 GB storage capacity ହେଉଛି ଷ୍ଟାଣ୍ଡାର୍ଡ। ସେହିପରି ସେଥିରେ ଲାଗିଥିବା କ୍ୟାମେରାର ପାୱାର କେତେ ମେଗାପିକ୍ସେଲ ଏବଂ ଫଟୋ ପିକ୍ସେଲ ସାଇଜ୍ କେତେ, ତା ସହିତ ସେଥିରେ ଆଉ କି କି ସୁବିଧା ଅଛି, ଆଉ ଶେଷରେ ଜୁମ୍ କେତେ ଅଛି, ସେ ବିଷୟ ନିଶ୍ଚୟ ପଚାରି ବୁଝିବେ। ଆପଣ କିଣିବାକୁ ଯାଉଥିବା ସ୍ମାର୍ଟଫୋନ୍ଟିର ଡିସପ୍ଲେ କେତେ ତାହା ଜାଣିବା ଜରୁରୀ। ସାଧାରଣ ଭାବେ 5.5ରୁ 6 ଇଞ୍ଚ HD କିମ୍ବା QHD ଡିସପ୍ଲେକୁ ଆମେ ଷ୍ଟାଣ୍ଡାର୍ଡ ବୋଲି ଧରିବା। ଏହାଛଡ଼ା ସ୍ମାର୍ଟଫୋନ୍ଟିର ଲୁକ୍ ବା ଏହା କିପରି ଦିଶୁଛି, ସେ ବିଷୟ ପ୍ରତି ଧ୍ୟାନ ଦେବେ।